ହ୍ୟାଲୋ ଗାଇଜ୍, ଆମେ ଆଜି ବୁଲିବାକୁ ଯାଉଛୁ ବହୁତ। ଭାଇନା ଆଜି ବ୍ୟସ୍ତ ଅଛନ୍ତି ତ ତାଙ୍କ ବଦଳରେ ଆଜି ମୁଁ ବ୍ଲଗ୍ଟା କରିବି। ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋ ଗେଟଅପ୍ଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଭାଇନା ଆଜି ରେଡ଼ି ହେବାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆଜି ମୁଁ ବ୍ଲଗ୍ ଆରମ୍ଭ କରୁଛି। ସକାଳୁ ଉଠିବା ତ ଏମିତିରେ ଭାରି କଷ୍ଟ, ସେଥିରେ ଆମେ ବୁଲିବାକୁ ଯାଉଛୁ ବହୁତ। ଓ କି ଶୀତଲ! ମୁଁ ତ ରେଡ଼ି ହେଇଗଲିଣି, ଆଉ ସମସ୍ତେ ରେଡ଼ି ହେଉଛନ୍ତି, ଦେଖାଯାଉ କେତେ ସମୟ ଲାଗିବ। ଆପଣ ବି ଆମ ସହିତ ବୌଦ୍ଧ ଟ୍ରିପ୍କୁ ଏନ୍ଜୟ କରନ୍ତୁ। ଭାଇନା ଏବେ ରେଡ଼ି ହେଇକି ଆସିସାରିଲେଣି, ସିଏ ଏବେ ବ୍ଲଗ୍ କରିବେ, ପୁଣି ମୁଁ ମଝିରେ ମଝିରେ ଆସିବି।
କ'ଣ ସକାଳୁ ସକାଳୁ ରେଡ଼ି? ହଁ, କୁଆଡ଼େ ଯାଉଛେ? କୁଆଡ଼େ ବହୁତ ଯାଉଛେ? ଭଲସେ ଦେଖିବେ। ଇଏ ତ ଚିକନ ଚାକଣ ହେଇକି ଅଛି। ଇଏ ତ ଚିକନ, ଇଏ ଏଇ ଯେଉଁ ଦେଖାଯାଉନି ଛୋଟ ପିଲାଟି, ଏଇ ଛୋଟ ପିଲାଟି ଇଏ ଏମିତି ଦେଖାଯାଉଛି କିନ୍ତୁ ବହୁତ ସୈତାନ। ହଁ, ଦେଖାଯାଉଛି ମାସୁମ ଭଳିଆ କିନ୍ତୁ ବହୁତ ସୈତାନ। କ'ଣ ଆସି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି? ହଁ, କ'ଣ କ'ଣ କୁହାହେଲା ସମସ୍ତଙ୍କୁ? ସବୁ ଆଚ୍ଛା, ସବୁ କୁହା ସରିଲାଣି ତାମାନେ।
ଯାହା କହିବା କଥା। ହଁ, ତମର ଷ୍ଟାର୍ଟ ହେଲା ଏବେ।
ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ଯାଉଛୁ। ଆଜି ଆମେ ଯାଉଛୁ ବୌଦ୍ଧ। ତ ଶୀତ ଦିନକୁ ପୁଣି ଟ୍ରାଭେଲ୍, ବାପରେ, ପୁଣି ସକାଳୁ ଉଠିବା, ଓହ ଯେଉଁ କଷ୍ଟ। ତଥାପି ସବୁ ଜିନିଷ ଛାଡ଼ିକି ଆମେ ବାହାରି ଯାଇଛୁ ଆଉ ରେଡ଼ି। ଆଉ ସବୁଦିନ ଭଳିଆ ଆଜି ବି ଏମାନେ ଲେଟ୍, ସବୁଦିନ ଭଳିଆ ମମିର ବି ଲେଟ୍। ସମସ୍ତେ ଏଠୁ ବେଗେ ବାହାରିଛନ୍ତି। ଇଏ ତମ ନାଁଟା କ'ଣ ଭାଇ?
ଭାଇ।
ଆଉ ତମ ନାଁଟା କ'ଣ?
ସଂଘମିତ୍ରା।
ସଂଘମିତ୍ରା ଦାସ।
ଦାସ।
କୁଆଡ଼େ କୁଆଡ଼େ ବୁଲି ଯାଉଛ?
ବହୁତ।
ବହୁତ ସଜବାଜ ହେଇକି?
ହଁ।
ହେଁ, ସଜବାଜ ହେଇକି?
ହଁ। ହଁ।
ଏ ହେ, ଗାଧୁଆ ହେଇଛି? ହଁ, ସକାଳୁ ସକାଳୁ ଗାଧେଇ ପାଧେଇ ସଜବାଜ ହେଇ ରେଡ଼ି। କୁଆଡ଼େ, ମାଉସୀ ଶାଶୁ ଘରକୁ?
ମଉସା।
ଘରେ ଅଛନ୍ତି କି?
ନା, ମୁଁ ବୌଦ୍ଧ ପଳେଇ ଆସିଲିଣି।
ବୌଦ୍ଧ?
ହଁ।
ହଁ, ଘରେ କେହି ନାହାନ୍ତି ତାହେଲେ?
ଘରେ କେହି ନାହାନ୍ତି।
ହଁ, ହଉ ହଉ।
ନା, ଆଜି ଦରକାର, ଅର୍ଜେଣ୍ଟ ଦରକାର ଥିଲା କି?
ସେଟା କ'ଣ କରୁଛୁ?
କଞ୍ଚା ନଡ଼ିଆ।
କ'ଣ କରୁଛୁ? ଜଟାକୁ ଧରିକି ଖେଳୁଛୁ? ମାନେ ଡବଲ କାମ, ଖାଇସାରିଲା ପରେ ଖେଳ।
ଟଙ୍କାର ଖାଇଲି, ମାଗିନା ଖେଳି।
ମାଗେଣା କେମିତି ହବ?
ହଁ, ଯଦି ପଇସା।
ପଇସା ଖେଳିଲୁ ନା ତୁ? ଶାଶୁ ବୋହୂ ମୁଗ ଡାଲି ଖାଇବାରେ ବ୍ୟସ୍ତ।
ତମ ଭାଗ ତ ତମେ ଖାଇସାରିଲଣି, ଆମ ଭାଗ ଆମେ ଖାଇବୁନି କି?
ଦିଅ।
ତମ ଭାଗରୁ ଆମେ ଦେଇ, ତମେ ଦେଇଥିଲ।
ଆମେ କାହାକୁ ଦଉନୁ।
ଆଉ ଆମଠୁ କେମିତି ଖାଉଛ?
ଏଇଠୁ ଏପଟେ ଗଲେ ଫୁଲବାଣୀ।
ଝିଅ, ଏଇଠି ବାଁ ପଟେ ଗଲେ ଫୁଲବାଣୀ, ମନେ ରଖେ।
ଏଇଠୁ ବାଁ ପଟୁ ଗଲେ ଫୁଲବାଣୀ, ଏଇ ରାସ୍ତାଟା।
ସିଧା ଗଲେ ବୌଦ୍ଧ।
ଏଇପଟେ ମାମୁଁ ହେରିକା ଯାଉଛନ୍ତି ଆଉ।
ଆମେ ବହୁତ ପାଇଲାନି, ବହୁତ ଗୋଟେ ଯିବା ଗଲେ ବର୍ତ୍ତମାନ
ବହୁତ ପାଇଗଲା।
ବହୁତ ଯିବା, ଏପଟେ ସିଧା ଗଲେ ବହୁତ। ତାକୁ କ'ଣ ବାଡ଼ଉଛୁ?
ଫାଟିଯିବ।
ଚିରି ହଉନି, ଦେଖ ବତଉଛି। ର ର ର ର ର ର, ହେଲା ତ ହଉନି ବୋଲି କ'ଣ ନାହିଁ କରୁଛୁ?
ଗାଡ଼ିରେ ବସିଥିଲୁ ପରା, ଓହ୍ଲେଇଲୁ କ'ଣ ପାଇଁ?
ହଁ, ବ୍ଲଗ୍ କରିବା ପାଇଁ।
ବ୍ଲକ୍ କରିବାକୁ ଓହ୍ଲେଇଛୁ?
ହଁ।
ଓହ୍ଲେଇଲୁ କ'ଣ ପାଇଁ? ବ୍ଲକ୍ କରିବୁ ବୋଲି ନା ହାଲିଆ ଲାଗିଲା ବୋଲି?
ହଁ, ହାଲିଆ ଲାଗିଲା।
ହାଲିଆ ଲାଗିଲା ବୋଲି, ହାଲିଆ ଲାଗିଲା ବୋଲି ଓହ୍ଲେଇ ପଇଲୁ?
ହଁ।
ହଁ, ଆଉ ଜଙ୍ଗଲ ଦେଖୁଛୁ ନା କେମିତି? ଛାଡ଼ିଦେଇ ପଳେଇବୁ ତୋତେ ଏଇଠି।
ହଁ, ପୁରା। ନାଇଁ, ବହୁତ ଘଞ୍ଚ ଜଙ୍ଗଲ ଅଛି, ମୁଁ କୁଆଡେ ଯିବି?
ଯିବୁନି?
ମୁଁ କୁଆଡେ ଯିବି ଘଞ୍ଚ ଜଙ୍ଗଲରେ?
କ'ଣ ପାଇଁ?
ମତେ ଟେକିକି ନେଇଯିବ କିଏ?
କିଏ ନେବ? ଏବାଟେ ହାତୀ ଯିବ, ଏବାଟେ ହାତୀ ଯିବ।
ହାତୀ କାଇଁ?
ହାତୀ ଯାଉଛି ସକାଳୁ ସକାଳୁ ରାତିରେ।
ସକାଳୁ ସକାଳୁ ଯାଉଛି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆଉ ରାତିରେ?
ରାତିରେ ଇଭିନିଂ ନାଇଟ୍ ୱାକ୍ କରିବ। ଆଚ୍ଛା। କୁରକୁରି ଖାଇଲୁ?
ହଁ, ଖାଇଲି।
ଆଉ କ'ଣ ଖାଇଲୁ?
କୁରକୁରି ଖାଇଛି, ଆଉ କଣ ଖାଇଲି?
କୁରକୁରି ଖାଇଲୁ, ଆଉ କ'ଣ ଖାଇଲୁ?
ଆଉ କଣ ଖାଇଲି?
ସୋୟା ଷ୍ଟିକ୍ ଖାଇବୁ?
ଖାଇନି, ଖାଇବି।
ଖାଇବୁ। ଆଉ ମୁଗ ଡାଲି ଖାଇଲୁ?
ଖାଇଛି।
ଖାଇଛୁ?
ଆଉ ଗୋଟେ ତମ ଭାଗରୁ ଖାଇବି।
ମୋ ଭାଗରୁ ଗୋଟେ ଖାଇଦେବୁ? ମୋ ଭାଗରୁ ଖାଇଦେବୁ।
ଅଧା ଖାଇବି ମୁଁ, ଆଉ ଦେଇଦି।
ମତେ ଦେଲୁ ତୁ ଏତିକି, ସବୁ ଯାକ ଏତିକି ଦେଲୁ।
ହଁ, ଏତିକି ଏତେ ଦେଇଛି, ଏତେ।
ହଁ, ଏତେ ନା।
ସବୁ ଯାକ ଢାଳି ଦେଲି।
ସବୁ ଯାକ ଢାଳିଦେଲୁ?
ହୁଁ।
ମୁଁ ମାନିନି, ମୁଁ ଦେବିନି।
ଦବା ତ ନିହାତି।
ମୁଁ ଦେବିନି।
ନାହିଁ, ଦବ।
ମୁଁ ଦେବିନି।
ତମେ।
ମୁଁ ଦେବିନି।
ତମେ ଦବ।
ମୁଁ ଦେବିନି। ଶୋଇକି ଉଠିକି ଏମାନେ ପହଞ୍ଚିଗଲେ ବୌଦ୍ଧରେ। ନିଦ ଭାଙ୍ଗିନି ଏବେ ଯାଏଁ ଝିଅର। ନିଦ ଭାଙ୍ଗିନି? ଭାଙ୍ଗିନି। ହଁ ବି କରୁଛୁ, ନାଇଁ ଭାଙ୍ଗିନି ବୋଲି। ଶୋଇକି ଉଠିକି ପହଞ୍ଚିଗଲୁ ବୌଦ୍ଧରେ। ଏବେ ଅପେକ୍ଷା କରିଛୁ, ଯାହା ଘରୁ ଯିବାର ଅଛି ସିଏ ଆସିଲେ। ତାଙ୍କ ଘର ରାସ୍ତା ଆମେ ଦେଖିନୁ। ବାବା ଏକା ଯାଇଥିଲେ କିନ୍ତୁ ଭୁଲି ଯାଇଛନ୍ତି। ତ ପୁଣି ଆଉଥରେ ସେ ଆସିବେ, ଆମକୁ ରାସ୍ତା ଦେଖେଇବେ, ତାପରେ ଆମେ ଯିବୁ। ସେଥିପାଇଁ ଅପେକ୍ଷା କରିଛୁ।
ଶୋଇକି ଧରିଲେ ବାବା ଆସିନଥିଲେ।
ଝିଅ ପହଞ୍ଚିଗଲେ? ହଁ, ଅଳସ ଭାଙ୍ଗିନି? ହେଁ, ଯାହା ଘରକୁ ଯିବା କଥା ଆମେ ବୌଦ୍ଧରେ ପହଞ୍ଚିଗଲୁଣି। ଏବେ ଏଇଠୁ ଯିବୁ। ଲୋକ ପଛରେ ଶୋଇକି ନିଦ ଭାଙ୍ଗିକି ଉଠି ଯାଇଛନ୍ତି।
ବ୍ଲଗ ଷ୍ଟାର୍ଟ ହେଲା। Blog start.
ଲାଜ ଲାଗିଲା।
ଏଇଠିକି ଆଣେ। ଯ ଅଜା ପାଖକୁ ଯ, ଅଜା ପାଖକୁ ଯ। ଏମିତି ନାଇଁ, ଠିଆ ହେଇକି। ଏଇଠିକି, ଏଇଠିକି, ଯ ଅଜା ପାଖକୁ ଯ। ହଁ, ଅଜା ପାଖରେ ବସ।
ତା ସ୍ପେଶାଲ ଚେୟାର।
ହଁ, ଖୁଡ଼ି ସାଙ୍ଗେ କଥା ହେଲ।
ପୁଅ କୋଉ ସ୍କୁଲରେ ପଢୁଛୁ କିରେ? କୋଉ ସ୍କୁଲରେ ପଢୁଛୁ?
ଶିଶୁ ମନ୍ଦିର।
ଶିଶୁ ମନ୍ଦିର ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର?
ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ନାଇଁ?
ଆଉ ଆସିଲେନି ତ।
ସରସ୍ୱତୀ ଭଗବାନ ଅଛନ୍ତି, ସିଏ ଆମକୁ ପଢଉଛନ୍ତି।
ସରସ୍ୱତୀ ଭଗବାନ ତାକୁ ପଢଉଛନ୍ତି? ଆଉ ଗୁରୁଜୀ ଗୁରୁମା ପଢଉନାହାନ୍ତି? ନାଇଁ?
ଗୁରୁଜୀ ଗୁରୁମା ଆଉ ସରସ୍ୱତୀ ମାତା। କଣ ନା କଣ ମୂର୍ଖ ହେଇକି ଗଧ ଭଳିଆ।
ହଁ, ମୂର୍ଖ ହେଇକି ଗଧ ଭଳିଆ ତ ଘରେ ରହୁଛୁ। ହଁ, ମୂର୍ଖ ଭଳିଆ ଗଧ ହେଇକି ରହିବ।
କଥା ଶୁଣିବାକୁ ଭଲ ଅଛି।
କୁକୁଡ଼ାକୁ ଶୋଷ
ଏଇପଟ କଥା ଟିକେ ଅଲଗା ନା।
ଆମ କୁକୁଡ଼ାକୁ ଶୋଷ ଲାଗୁଥିଲା, କୁକୁଡ଼ାକୁ ଶୋଷ ଲାଗୁଥିଲା।
ହ୍ୟାଲୋ, ହ୍ୟାଲୋ, ବୋଉ ଅଛି ତମେ ବସୁନ ଟାଇମ୍।
ଥିଲା।
ଓହୋ, ଆଜି
ପଢା ସରିଲା? କୋଉଟା ବାକି ରହିଲା?
ସେତିକ।
କୋଉଟା ବାକି ରହିଲା ପଢିବାକୁ?
ହଁ ତ, ପଢିବେନି କି?
ପଢିବ ଟିକେ।
ଆହୁରି ବହି ଅଛି ବା, ସରିଗଲାଣି କି? ସରିଗଲେ ସିନା ଆହୁରି ବହି ଆଣିବି।
ଆଜି କଣ ସ୍କୁଲ ଯାଇନାହାନ୍ତି?
ଛୁଟି ହେଇଛି କି?
ଓହୋ।
ଏଇଟା ହଉଛି ଶୀତ ଛୁଟି।
ଶୀତ ଛୁଟି।
ଶୀତ ମାସ।
ଶୀତ ଛୁଟି ଯେ କାଇଁ ସ୍ୱେଟର କାଇଁ?
ସ୍ୱେଟର?
ହଁ।
ମୁଣ୍ଡରେ ଲଗେଇ ସ୍ୱେଟର।
ମୁଣ୍ଡରେ ଲଗାହବ ସ୍ୱେଟର।
ଓଢଣା ଦେଇନି, ଥାଉ।
ଟିକେ ପଢା।
ଆଉ ଯୁଗ ଅଛି, ଅପଡେଟ୍ ହବ ବୋଲେ ସିନା, ନହେଲେ ଯୋଉ ଘର ଭିତରେ କାହିଁକି?
ଭାଇ ଭଉଣୀ କଥାବାର୍ତ୍ତା ହେଲା ଗଲା।
କଣ କହିଦଉଛି, ବାବା ଯିବେ। ଚପଲଟା ପିନ୍ଧି ଦିଅ, ଚପଲଟା ପିନ୍ଧି ଦିଅ। ଚାଲ।
ଏବେ ଆମେ ଖାଇସାଇଲୁ, ବାହାରୁଛୁ ବୌଦ୍ଧ ବୁଲିବା ପାଇଁ।
ହଁ, ଆରେ ଖାଉ ସାଙ୍ଗେ ସାଙ୍ଗେ ବହୁତ ବୁଲିବ। ଆଉ କିଛି କାମ ନାହିଁ?
ନାଇଁ, ମାଉସୀ, ଆଉ ଜଣେ ମାଉସୀ ଘରକୁ ଯିବୁ, ତାପରେ ବୌଦ୍ଧ ବୁଲିବୁ।
ତାପରେ ବହୁତ ବୁଲିବ?
ହଁ, ବୌଦ୍ଧ ବୁଲିକି ପୁଣି ଘରକୁ ପଳେଇବୁ।
ତମେ ଘରକୁ ପଳେଇବା ଜଙ୍ଗଲ ରାସ୍ତା ଦେଇକି। ଆଉ ଏଇ ଅଧା ରାସ୍ତାରେ ତତେ ଛାଡ଼ା ହେଇଯିବ।
ନାଇଁ।
ଛାଡ଼ା ହେଇଯିବ, ଛାଡ଼ା ହେଇଯିବ।
ନାଇଁ।
ଛାଡ଼ା ହେଇଯିବ।
ନାଇଁ।
ଛାଡ଼ା ହେଇଯିବ। ଟାଟା।
ନାଇଁ। ଆପଣମାନେ ଆସିଲେନି କାହିଁକି?
ଆପଣମାନେ କେହି ଆସିବେନି, ତମେ ଚାଲ।
ବ୍ରାହ୍ମଣ ପିଲା।
ସେ ମୁଁ ଏମିତି କରିକି ଚାଟି ଦଉଥିଲା।
ତୁ ଛୋଟ ଥିଲା ବେଳେ? ହଁ।
ହଁ, ଏଡ଼ିକି ଥିଲି।
କେତେ ଥିଲୁ?
ଏଡ଼ିକି।
ଏବେ ତ ଏଡ଼ିକି ଅଛୁ।
ମୁଁ ତ ଏଡ଼ିକି ଥିଲି।
ଏଡ଼ିକି ଥିଲୁ, ଏବେ ବି ଏଡ଼ିକି ଅଛୁ।
ଏଡ଼ିକି ହେଇଥିଲି ତା ଏଇଠି, ଏଇଠି, ଏଇଠି। ମୁଁ ତ ପୁରା ଆଇଗୁରା କୁଣ୍ଡେଇ ପକେଇଲା।
ସେ ଖାଲି ପାଖକୁ ଯାଇ ଗେଲ ହବ ବୋଲି ହଉଛି। କିଛି ନାହିଁ, ସେମାନେ ଖାଲି ଗେଲ ହେବେ, ଖାଲି ଗେଲ ହେବେ। କିନ୍ତୁ ଯିଏ ଜାଣିନଥିବ, ଯିଏ ଜାଣିନଥିବ ସେ ଡରିବ ତ। ଆଉ ତୋ ନାଁ କ'ଣ କହିଦେଲୁ?
ତ୍ରିଦେବ ଦାସ।
ହେଁ?
ତ୍ରିଦେବ ଦାସ।
ତ୍ରିଦେବ ଦାସ। କୋଉ କ୍ଲାସରେ ପଢୁଛୁ?
ହେଁ?
କୋଉ କ୍ଲାସରେ ପଢୁଛୁ? କୋଉ ସ୍କୁଲରେ ପଢୁଛୁ?
ବୌଦ୍ଧ।
ବୌଦ୍ଧରେ ପଢୁଛୁ?
ହଁ।
ଆଉ ଇଏ ସ୍କୁଲ?
ଶିଶୁ ବିଦ୍ୟା ମନ୍ଦିର।
ଶିଶୁ ବିଦ୍ୟା ମନ୍ଦିର। ଆଉ ସରସ୍ୱତୀ କୋଉଟା କୁହାଗଲେ?
ସରସ୍ୱତୀ ବି ଅଛନ୍ତି। ତମେ ଯାଅ।
ସେ ବନ୍ଧା ହେଇଛି, କଣ ପଳେଇ ଯାଉଛୁ ପାଖକୁ କି?
ଚାପୁଡ଼ି ଦବ ତା ପାଖକୁ ଗଲେ।
ତା ପାଖକୁ କଣ କରିଯିବୁ କି?
ତମେ ମତେ ନଉଛ।
କାହିଁକି ନେବୁ?
ତମେ ଯାଅ, ତମେ ଯାଅ।
ବୌଦ୍ଧରେ ଏମିତି ବୁଲାବୁଲି କରିସାରିଲା ପରେ ସବୁ ମାଉସୀମାନଙ୍କ ଘରକୁ ଗଲୁ। ମାଉସୀମାନଙ୍କ ଘରକୁ ଯାଇକି ଆସିଲା ପରେ ଏଠି ଲୋକ ସବୁ ଆମର ହାଲିଆ ହେଇଯାଇଥିଲେ, ଓହ୍ଲେଇକି ଦେଖିଲେ ପରିବା ଦୋକାନ, ଏଠି ପରିବା ବିକା ହେଉଛି। ତ ସେଠୁ ପରିବା ପତ୍ର କିଣାକିଣି କରାହେଲା।
ବାଇଗଣ ଏଠି 1 କିଲୋ ଦେଇଛି ବା, ଆଉ କିଲୋ ନିଅନ୍ତୁ ଟଙ୍କା।
ତ ପରିବାପତ୍ର କିଣି ସାରିଲା ପରେ ଆମେ ବାହାରି ଯିବୁ ପୁଣି ଥରେ ଘର ଆଡ଼କୁ। ବହୁତ ଟାୟାର୍ଡ଼ ଲାଗିଲାଣି ଆକ୍ଚୁଆଲି। ଦିନ ଗୋଟାକ ଆମେ ସକାଳୁ ବାହାରିଥିଲୁ, ବୁଲୁଥିଲୁ, ଖାଲି ମାଉସୀମାନଙ୍କ ଘରକୁ ବହୁତ ଯାଇଥିଲୁ। ଆଜିର ବ୍ଲଗ୍ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନରେ, ନୂଆ ଜାଗାରେ। ତେବେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମହାବୀର। କ'ଣ?
ଜୟ ଜଗନ୍ନାଥ, ଜୟ ମହାବୀର।